ଜେଲ୍ରୁ ବାହାରିଲେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ମାଙ୍କ ଶୁଦ୍ଧିକ୍ରିୟା ପାଇଁ କୋର୍ଟ ଦେଇଛନ୍ତି 4 ଦିନିଆ ଅନ୍ତରୀଣ ଜାମିନ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା କୁଡ଼ାସିଂହା ଗାଁରେ ସଶସ୍ତ୍ର ଡକାୟତି। ବ୍ୟବସାୟୀଙ୍କୁ ପିସ୍ତଲ ଦେଖାଇ 40 ଭରି ସୁନା ସହିତ ଟଙ୍କା ଲୁଟ୍। ସିସିଟିଭି ଫୁଟେଜ ନେଇ ପୋଲିସର ତନାଘନା। ଭୁବନେଶ୍ୱର କଳ୍ପନା ଛକ ଓଭରବ୍ରିଜ ଫଳ ବଜାରରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ନିଆଁ ଲାଗି ଜଳିଗଲା 25ଟି ଫଳ ଦୋକାନ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ବନ୍ଧା ହେବା ପରେ ଜେଲ୍ ଗଲେ ଭବାନୀପାଟଣାର ପୂର୍ବତନ ବିଜେଡି ବିଧାୟକ ଅନାମ ନାୟକ। ଭିଜିଲାନ୍ସ ଚଢ଼ଉ କରି ଜବତ କରିଥିଲା 3.5 କୋଟି ଟଙ୍କାର ସମ୍ପତ୍ତି। ଶିମିଳିପାଳ ଅଭୟାରଣ୍ୟ ଭିତରୁ ସ୍ଥାନାନ୍ତର ହେଲେ 110ଟି ଆଦିବାସୀ ପରିବାର। ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ାରେ ଥଇଥାନ। ଏବେ ବି 50ରୁ ଅଧିକ ପରିବାର ଭିଟାମାଟି ଛାଡ଼ିବାକୁ ନାରାଜ। ଆଜି ଜାତୀୟ କନ୍ୟା ଦିବସ। ଝିଅଙ୍କ ପ୍ରତି ଥିବା ଅସୂୟା ଏବଂ ଅସମାନତା ବିରୋଧରେ ସଚେତନତା ସୃଷ୍ଟିର ଲକ୍ଷ୍ୟ। ବଦଳୁଥିବା ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଅନେକ ଓଡ଼ିଆ ଝିଅ। ଇଣ୍ଡିଆ କିୱି କ୍ରିକେଟ ସିରିଜ ଆଜି ଅକଲ୍ୟାଣ୍ଡରେ ହେଉଛି ପ୍ରଥମ ଟି-20। ଘରୋଇ ମାଟିରେ ଇଣ୍ଡିଆକୁ କଡ଼ା ଚ୍ୟାଲେଞ୍ଜ ଦେଇପାରେ ନ୍ୟୁଜିଲାଣ୍ଡ ଟିମ୍।